ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ମଧ୍ୟ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ତିନି ପର୍ଯ୍ୟାୟରେ ମତଦାନ ସରିଥିବାରୁ କେନ୍ଦ୍ରାପଡ଼ାରେ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଏବଂ ଅଭିନେତା ହରିହର ମହାପାତ୍ର। ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଛି ବିଶାଳ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାମ ଆଧାରରେ ବିଜୟୀ ହେବା ନେଇ ବିଜେପି ଆଶାବାଦୀ ଅଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ 2-3 ଦିନ ବାକି ସମୟ ବାକି ଥିଲାବେଳେ ଏବେ ଷ୍ଟାର ପ୍ରଚାର ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଷ୍ଟାର ପ୍ରଚାରମାନଙ୍କୁ ଆଣିକି ସାମିଲ କରାଯାଉଛି ରୋଡ ଶୋରେ ମାଧ୍ୟମରେ। ଆମ ସହିତ ଆଜି ଅଛନ୍ତି ପ୍ରାର୍ଥୀ ସୁନାକର ବେହେରା, ତାଙ୍କ ସହିତ କଥା ହେବା।
ପ୍ରଚାର ଜୋରଦାର ଚାଲିଛି। ନରେନ୍ଦ୍ର ମୋଦିଜୀଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଆଜି ଯେଉଁ ମେଗା ରୋଡ ଶୋ ହେଇଛି କେବିଜିଙ୍କର ସାଥିରେ, ହରିଭାଇଙ୍କ ସାଥିରେ, ଆମ ସାଥିରେ ହଜାର ହଜାର ସଂଖ୍ୟାର ଯୁବକ ପ୍ରେମୀମାନେ ଆମ ସାଥିରେ ଯାଉଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରକୁ କେନ୍ଦ୍ରରେ କରିବେ, ଓଡ଼ିଶାରେ ପରିବର୍ତ୍ତନ କରିବେ, ଓଡ଼ିଶାରେ ଓ କେନ୍ଦ୍ରାପଡ଼ାରେ ବିଜେପିକି ଭୋଟ ଦେବେ, କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବେ ଜନସାଧାରଣଙ୍କ ମତ।
ନିହାତି ଭାବରେ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ଅନଙ୍ଗ ଉଦୟ ସିଂହ, ତାଙ୍କ ସହିତ କଥା।
ଅଞ୍ଚଳର ଯୋଉ ପଦ୍ମ ଫୁଲ ପ୍ରତି ଯୋଉ ବିଶ୍ୱସନୀୟତା ସାରା ଭାରତରେ।
କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣଙ୍କ ଏଇଠି ବୈଜୟନ୍ତ ବାବୁ ଲୋକସଭା ପ୍ରାର୍ଥୀ ଜିତିବେ ଏବଂ ସୁନାକର ଭାଇ ଏଇଠି ବିଧାନସଭାରେ ଜିତିବେ।
ନିହାତି ଭାବରେ ସମସ୍ତଙ୍କର ଫୋକସରେ ରହିଛି କେନ୍ଦ୍ରାପଡ଼ା, ସମସ୍ତଙ୍କ ଦଳ।
କେନ୍ଦ୍ରାପଡ଼ାର ନାଁ ହେଉଛି କେନ୍ଦ୍ରାପଡ଼ା, ତ କେନ୍ଦ୍ରର ବି ଫୋକସଟା କେନ୍ଦ୍ରାପଡ଼ାରେ ରହିଛି।
ନିହାତି ଭାବରେ ଯାହା କହୁଥିଲେ ସମସ୍ତଙ୍କର ଫୋକସ ରହିଛି କେନ୍ଦ୍ରାପଡ଼ା। ଆମ ସହିତ ଅଛନ୍ତି ଅଭିନେତା ହରିହର ମହାପାତ୍ର ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କିଭଳି କରୁଛନ୍ତି ପ୍ରଚାର ରହୁଛନ୍ତି, ଆଜି ରୋଡ ଶୋରେ ଭାଗ ନେଇଛନ୍ତି ତଥା ବିଜେପି ନେତା ହରି ତଥା ଅଭିନେତା ହରି।
ଆରେ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଥିଲା ଏବଂ ସେ ଯୋଉ ପଦ୍ମ ଫୁଲ କଢ଼ ହେଇକିରି ଥିଲା, ଆଜି ଫୁଲ ହେଇକିରି ଫୁଟି ଚାଲିଛି ସାରା ଓଡ଼ିଶାରେ। ବିକାଶର ଅନ୍ୟ ନାମ ନରେନ୍ଦ୍ର ମୋଦିକି ଲୋକ ଦେଖିବାକୁ ଚାହୁଁଛନ୍ତି, ବିକାଶର ଅନ୍ୟ ନାମ ପଦ୍ମ ଫୁଲ ଦେଖିବାକୁ ଚାହୁଁଛନ୍ତି, ବିକାଶର ଅନ୍ୟ ନାମ କେବିଜି ରାଜାଙ୍କୁ ଦେଖିବାକୁ ଚାହୁଁଛନ୍ତି, ସୁନାକର ଭାଇକି ଦେଖିବାକୁ ଚାହୁଁଛନ୍ତି, ମତେ ବି ଚାହିଁବାକୁ ଚାହୁଁଛନ୍ତି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଯେମିତି ଅନ୍ତରରେ ଭଲ ପାଇଛନ୍ତି ନରେନ୍ଦ୍ର ମୋଦିକି, ତାହା ପ୍ରମାଣିତ କରନ୍ତୁ ବ୍ୟାଲଟରେ। ଏବଂ ମୁଁ ବହୁତ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଚାଲିବ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି।
କେନ୍ଦ୍ରାପଡ଼ାରେ ମଧ୍ୟ ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ୍ ସରକାର ଗଠନ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।